Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଯେଉଁ ଆମର ଅମିନ ଏକ୍ଜାମ୍ ଥିଲା 2023, ଯେ କି ସେଇ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା ଆମର ଜିକେ ଉପରେ 20 ମାର୍କ, ସେଇ 20 ମାର୍କ ଏବେ ଆମେ ଡିସ୍କସନ୍ କରିବା, ଯେ କି ପାର୍ଟ ୱାଇଜ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଜିକେ ଡିସ୍କସନ୍ କଲା ପରେ ତାପରେ ରିଜନିଂ ଆଉ ଯାହା ବି ସବୁ ରହିଲା ତାକୁ ଡିସ୍କସନ୍ କରିବା। ପ୍ରଥମେ କିନ୍ତୁ ଆଜି ଆମେ ଜାଣିନେବା ଅନଅଫିସିଆଲି ଆନ୍ସର୍ କି, ଯେ କି କେତେ ମାର୍କ ଆମର 20 ମାର୍କରୁ ଆପଣ ଦେଇଛନ୍ତି ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆରମ୍ଭ କରିବା ଆଜିର କୋଶ୍ଚିନ୍ ନମ୍ବର 81। ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଆମକୁ କହିଛି କି question number 81, what is the correct chronological order the following event? ଏଇ ଯେଉଁ ନିମ୍ନଲିଖିତ ଦେଖୁଛନ୍ତି ଅପସନ୍ ଏ, ବି, ସି, ଡି, ଏଟା ଲାଇନ୍ ୱାଇଜ୍ କେଉଁ ମସିହାରେ କେବେ ହୋଇଥିଲା ଏବଂ ସିରିଏଲ୍ ୱାଇଜ୍ କେଉଁଟା ରହୁଛି। ପ୍ରଥମେ ଆପଣ ଜାଣି ରଖନ୍ତୁ non cooperation movement। Non cooperation movement କେବେ ହେଇଥିଲା? ଅସହଯୋଗ ଆନ୍ଦୋଳନ ନା 1920ରେ ହୋଇଥିଲା। ତାପରେ ରହିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942ରେ ହୋଇଥିଲା। ତାପରେ ଆମର ରୟାଲ ଇଣ୍ଡିଆନ୍ ନାଭି ମୁଟିନି କେବେ ହୋଇଥିଲା ନା 1946ରେ ହୋଇଥିଲା। ତାପରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା ନା 1930ରେ ହୋଇଥିଲା। ସାଙ୍ଗମାନେ, ଏଇଠୁ ଆମେ ଆକୁ ହିସାବ କରିଦେବା। ପ୍ରଥମେ ଦେଖନ୍ତୁ 1920 ରହିଲା ଏ, ଦେଖନ୍ତୁ ଏ କେଉଁଥିରେ ଅଛି? ଆମର ଏରେ ଅଛି, ବିରେ ବି ଅଛି, ତାମାନେ ଏଇଟା ସି ଡି କଟିଗଲା, ସି ଡି ଆମର ହେବନି। ଯେ କି ଆମର ପ୍ରଥମେ ହେଇଥିଲା କ'ଣ ନା ଆମର ଅସହଯୋଗ ଆନ୍ଦୋଳନ 1920ରେ, ତାପରେ ହେଇଥିଲା ସିଭିଲ୍ ଡିସୋବିଡିଏନ୍ସ 1930, ବି ଠିକ୍ ଅଛି, ଏଠି ଏ ଅଛି, ଏଠି ବି ଅଛି, ତାମାନେ ଡି ବି କଟିଗଲା, ତାମାନେ ଏଠି କ'ଣ ତାପରେ ସିରେ କ'ଣ ହେବ କୁହନ୍ତୁ ନା 1942 ଭାରତ ଛାଡ଼ ଆନ୍ଦୋଳନ, ଆଉ ଡିରେ ଯାଇକି ହେବ ରୟାଲ ଇଣ୍ଡିଆନ୍ ନାଭି ମୁଟିନି 1946ରେ, ଯାଇକି ଏଠି correct answer A B C D, ମାନେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ଟି ବି ଆମେ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛୁ। କୋଶ୍ଚିନ୍ ନମ୍ବର 81ର ସଠିକ୍ ଉତ୍ତର ଅପସନ୍ ଏ ହେଇଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ କ'ଣ କହୁଛି, in which year did Odisha become a separate state provinces? ଆମର ସେପାରେଟ୍ ଷ୍ଟେଟ୍ ଭାବରେ ଓଡ଼ିଶା କେବେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି 1936, 1936ରେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ସାଙ୍ଗମାନେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 83। ଏଠି କ୍ୱେଶ୍ଚିନ୍ଟି କହୁଛି କି in 1860 one third population of Odisha perished during a famine। ଯେ କି ଆମର ଏଠି ଅଛି କି ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? 1862, 1864, 66, 68। କରେକ୍ଟ ଆନ୍ସର୍ ଯେ କି ଅପସନ୍ ସି 1866। 1866ରେ ଯାଇକି ଆମର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ 84, ହୁ ସେଡ୍, କିଏ କହିଥିଲେ "Swaraj is my birth right"? Swaraj ହେଉଛି ମୋର ଜନ୍ମଗତ ଅଧିକାର। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 84ର ନା ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ। ଆଉ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ଡୁ ଅର୍ ଡାଏ। ଠିକ୍ ଅଛି ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 85 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ କହିଛି କି which among the following is UNESCO World Heritage Site? ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଓଡ଼ିଶାର କେଉଁ ଜାଗାଟା ଯାଇଛି? ଆମର କ'ଣ ହେବ ଦେଖନ୍ତୁ, ଧଉଳି ସ୍ତୂପ ନା କୋଣାର୍କ ମନ୍ଦିର ନା ଆମର ଖଣ୍ଡଗିରି କେଭ୍ସ ଗୁମ୍ଫା ନା ଆମର ଲିଙ୍ଗରାଜ ମନ୍ଦିର? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଯାଇକି ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି। କେବେ ଯାଇଛି ନା 1984, ଯାଇକି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 86। କ୍ୱେଶ୍ଚିନ୍ଟି କହିଛି କି with which of the following state Odisha does not share any land boundary? ଯେ କି ଓଡ଼ିଶା ସହିତ କେଉଁ ଷ୍ଟେଟ୍ଟା ତାର ବାଉଣ୍ଡ୍ରିଟାକୁ ସେୟାର କରିନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯିଏକି ଆମର ଓଡ଼ିଶା ସହିତ ତା ବର୍ଡ଼ରଟାକୁ ସେୟାର କରିନାହିଁ। ଆନ୍ଧ୍ରପ୍ରଦେଶ ସେୟାର କରିଛି, ୱେଷ୍ଟବେଙ୍ଗଲ ସେୟାର କରିଛି, ଛତିଶଗଡ଼ ବି ମଧ୍ୟ ସେୟାର କରିଛି। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ 87। କ୍ୱେଶ୍ଚିନ୍ କହିଛି କି which among the following river does not originate in Odisha? ଓଡ଼ିଶାରୁ କେଉଁ ନଦୀଟା ଗୋଟିଏ ଓରିଜିନେଟ୍ ହୋଇନି? ସମସ୍ତେ ଏଇଟା ଆପଣମାନେ ଜାଣିଥିବେ ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମହାନଦୀ। ମହାନଦୀ ଯେ କି ଓଡ଼ିଶାରୁ ଓରିଜିନେଟ୍ ହୋଇନି। ଋଷିକୁଲ୍ୟା ଯେ କି ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇଛି। ଋଷିକୁଲ୍ୟାକୁ ଯେ କି ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ବୁଢ଼ାବଳଙ୍ଗ ଯେ କି ଶିମିଳିପାଳରୁ ଉତ୍ପନ୍ନ ହୋଇଛି। ବୈତରଣୀ ଯେ କି ଆମର କେନ୍ଦୁଝର ଗୋନସିକା ହିଲ୍ରୁ ଉତ୍ପନ୍ନ ହୋଇଛି। ଏଠି ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମହାନଦୀ ଯେ କି ଉତ୍ପନ୍ନ ହୋଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 88। କ୍ୱେଶ୍ଚିନ୍ କହିଛି କି which among the following lakes is not a fresh water lake? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆମର କ'ଣ ଫ୍ରେଶ୍ ୱାଟର ଲେକ୍ ନୁହେଁ? ସମସ୍ତେ ଜାଣିଛନ୍ତି ଅପସନ୍ ଏ ଚିଲିକା। ଚିଲିକା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍ ନୁହେଁ, ଏଇଟା ବ୍ରାକିସ୍ ୱାଟର ଲେକ୍। ଯେ କି ଅଂଶୁପା ଲେକ୍ ହେଉଛି ଆମର ଫ୍ରେଶ୍ ୱାଟର ଲେକ୍, ଯେ କି ଆମର କଟକରେ ଅବସ୍ଥିତ। ତାପରକୁ ଟାମ୍ପରା ଗଞ୍ଜାମରେ ଅବସ୍ଥିତ। କାଞ୍ଜିଆ କେଉଁଠି ଅବସ୍ଥିତ ଆପଣ ଆମକୁ କମେଣ୍ଟ କରନ୍ତୁ। ଅପସନ୍ ଏଠି ଯାଇକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 89। What is the duration of panchayat unless dissolved area as per constitution? ଆମର ଯେଉଁ ସମ୍ବିଧାନ ପଞ୍ଚାୟତ ଇଲେକ୍ସନଟା ହେଉଛି, ଏଟା ଆମର କେତେ ବର୍ଷକୁ ହେଉଛି କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେଇଯିବ 5 ବର୍ଷ।
ତ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁ ରହିଲା, ଆମର ଯାଇକି ଆମର ଯେଉଁ କହୁଛି reservation of which of the following category, କେଉଁ କାଟାଗୋରୀ ବା ପଞ୍ଚାୟତ ଆମର ଯାଉଛି, ପଞ୍ଚାୟତ ଏବଂ municipality not prescribed in constitution, କେଉଁଟା ଗୋଟେ ମ୍ୟୁନିସିପାଲିଟିରେ ନାହିଁ ବୋଲି ଏଇଟା ଆମର କନଷ୍ଟିଟ୍ୟୁସନରେ ପ୍ରେସ୍କ୍ରାଇବ୍ଡ ହୋଇନାହିଁ, ଯେ କି ଅପସନ୍ ସି ହେଇଯିବ correct answer, OBC। Question number 91 ଦେଖନ୍ତୁ କ'ଣ କହୁଛି। ଇଣ୍ଡିଆ ଫଲୋ, ଯେ କି ଆମର ଭାରତ କାହାକୁ ଗୋଟେ କେଉଁ ସିଷ୍ଟମଟାକୁ ଗୋଟେ ଫଲୋ କରୁଛି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପାର୍ଲିଆମେଣ୍ଟ ସିଷ୍ଟମକୁ ଯାଇକି ଭାରତ ଫଲୋ କରୁଛି। କ୍ୱେଶ୍ଚିନ୍ ନମ୍ବର 92 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଛି କି ଆମର what is the term of the office of President of India? ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି, ତାଙ୍କର ଅଫିସ୍ ମାନେ କାର୍ଯ୍ୟକାଳ ବି ଏମିତି ପଚାରିଛି, କାର୍ଯ୍ୟକାଳ କେତେ ବର୍ଷ ନା ଅପସନ୍ ବି 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ ଆମର କ୍ୱେଶ୍ଚିନ୍ ନମ୍ବର 93, ଯେ କି ଆର୍ଟିକଲ 14ରୁ 18 କନଷ୍ଟିଟ୍ୟୁସନରେ କ'ଣ ବର୍ଣ୍ଣନା କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ? Option A, right to equality, ଯେ କି 14ରୁ 18 ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 94 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। ସେଭେନ୍ଥ ସ୍କେଡ୍ୟୁଲ୍ ଅଫ୍ କନଷ୍ଟିଟ୍ୟୁସନ୍, ଆମର ଯେଉଁ ସାତତମ ସ୍କେଡ୍ୟୁଲ୍ ଅଛି, ସେ ସ୍କେଡ୍ୟୁଲ୍ରେ କ'ଣ ବର୍ଣ୍ଣନା କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 94 କ'ଣ ହେବ କୁହନ୍ତୁ? କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। Option A, union state and concurrent list ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ସାଙ୍ଗମାନେ, ଏଠି ଯାଇକି ଆମର ଅପସନ୍ ଏ ହେଇଯିବ correct answer, union state and concurrent list। Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 95। ଏଠି ସାଙ୍ଗମାନେ କହୁଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାରେ ସିଟ୍ ସଂଖ୍ୟା କେତେ? ଅପସନ୍ ବି 147 ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 96। India is dash largest economy of world measure। ଆମର ଏଠି କ୍ୱେଶ୍ଚିନ୍ କହୁଛି କି ଆମର ଯେଉଁ ଇକୋନୋମି, ଭାରତର ଇକୋନୋମି ୱାର୍ଲଡରେ ଯେ କି କରେଣ୍ଟ ଅଫ୍ ଡଲାରରେ କେତେ ନମ୍ବର ପୋଜିସନରେ ଅଛି ଇଣ୍ଡିଆ? ଯେ କି ଅପସନ୍ ସି 5 ନମ୍ବର ପୋଜିସନରେ ଇଣ୍ଡିଆ ଆମର ଅଛି। କ୍ୱେଶ୍ଚିନ୍ ନମ୍ବର 97 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। What is the largest export from Odisha value? ଓଡ଼ିଶାରୁ ଲାର୍ଜେଷ୍ଟ ଏକ୍ସପୋର୍ଟ କ'ଣ କରାଯାଉଛି? କ'ଣ ନା ଅପସନ୍ ସି ମିନେରାଲ, ଯେ କି ଅଧିକ ମାତ୍ରାରେ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 98 ସାଙ୍ଗମାନେ ଦେଖନ୍ତୁ, ଏଠି କହୁଛି ଡ୍ୟୁରିଂ 1850ରୁ 2019 what percent of cumulative global emission has India contribute? କେତେ ପରସେଣ୍ଟ ହେବ କୁହନ୍ତୁ ନା ଅପସନ୍ ବି 4%। 4% ଯିଏକି ଆମର ଭାରତ 1850ରୁ 2019 ଭିତରେ ଆମର ଗ୍ଲୋବାଲ ଏମିସନ୍ ଯିଏକି କଣ୍ଟ୍ରିବ୍ୟୁଟ୍ କରିଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 99। Which Indian state has maximum carbon stock in forest? କ'ଣ କହୁଛି ନା which Indian state, ଭାରତର କେଉଁ ରାଜ୍ୟ ଗୋଟେ ମ୍ୟାକ୍ସିମମ୍ ଅଧିକ ମାତ୍ରାରେ କାର୍ବନ ଷ୍ଟକ୍ ଇନ୍ ଫରେଷ୍ଟ କରିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯାଇକି ଅଧିକ ମାତ୍ରାରେ କରିଛି। କ୍ୱେଶ୍ଚିନ୍ ନମ୍ବର 100 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି what was the share of Odisha in production chromite in India during the year 2021 to 22? ଆମର କ୍ରୋମାଇଟ୍, ଓଡ଼ିଶା କ୍ରୋମାଇଟ୍ ପ୍ରଡକ୍ସନରେ ଯେ କି 2021-22ରେ କେତେ ପରସେଣ୍ଟ କରିଛି? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି 100% ଯାଇକି କରିଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଯେଉଁ ଆଜି ଆମେ 20 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏ କ୍ୱେଶ୍ଚିନ୍ ଗୁଡ଼ାକରୁ ଆମେ ଅଲରେଡ଼ି 20ଟାରୁ ମିନିମମ୍ 18ଟା ଯାଇକି ଆମେ ଡିସ୍କସନ୍ ଆମର ପୂର୍ବ ଭିଡ଼ିଓରେ କରିଥିଲୁ, ଯେ କି କହିଥିଲୁ ବି ଆପଣଙ୍କୁ ଆସୁଥିବା ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଏକ୍ଜାମ୍ରେ ରାଇଟ୍ ଆନ୍ସର୍ ହିଁ ଦେଇକି ଆସିଥିବେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।